ସୋ ବେସିକଲି ଏଇଟା ଗୋଟେ ଭାରତ ଏକ ସାଥ ଇନିସିଏଟିଭ୍, ଯୋଉଟାକି IHCL, ଯୋଉଟାକି ଇଣ୍ଡିଆନ୍ ହୋଟେଲ୍ସ କମ୍ପାନୀ ଲିମିଟେଡ୍ ଦ୍ୱାରା ପ୍ରତିବର୍ଷ କରାହୁଏ। ଏଥିରୁ ଆମର ଏଇ ବର୍ଷର ଟାର୍ଗେଟ୍ ଥିଲା କମ୍ପାନୀର କି ଆମ ଏମ୍ପ୍ଲୟିଜ୍ ମାନେ ସବୁ, IHCLର ଆସୋସିଏଟ୍ସ ମାନେ ନିଜ ପର୍ସନାଲ କଣ୍ଟ୍ରିବ୍ୟୁସନରୁ ପାଖାପାଖି 1 କୋଟି ଟଙ୍କା ରେଜ୍ କରିବା ପାଇଁ ଆଜ୍ ଅ ଫଣ୍ଡ, ଯୋଉଟାକି ତାଜ ୱେଲଫେୟାର ସର୍ଭିସ୍ ଯୋଉଟା ଅଛି, ଆମର ପବ୍ଲିକ ୱେଲଫେୟାର ସର୍ଭିସ୍ ଟ୍ରଷ୍ଟ ଯୋଉଟା ଅଛି, ସେଇଟା ମେନଲି ଫର୍ମ ହେଇଥିଲା ଆମର ଏଇ ଡେଟ୍ ପାଖାପାଖି। 24 March was the actual date of formation. ଆଜି ଯେହେତୁ ସଣ୍ଡେ 22 ମାର୍ଚ୍ଚରେ, ସେଥିପାଇଁ ଏଇଟା ରଖାହେଇଛି ୱାକାଥନ୍, ତାକି ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହେଇପାରୁ। ଆମର ଦ କ୍ରାଉନ୍ IHCL ସିଲେକ୍ସନ୍ସ ଭୁବନେଶ୍ୱର ଆଣ୍ଡ ଜିଞ୍ଜର ଭୁବନେଶ୍ୱର ମିଶିକି ପାଖାପାଖି 85 ପାର୍ଟିସିପେଣ୍ଟସ୍ ଥିଲେ who have enrolled and were a part of ଆଜିର ୱାକାଥନ୍ରେ। ଆଣ୍ଡ ଏଇଟା ଆକ୍ଚୁଆଲି ଫର୍ମ କରାହେଇଥିଲା 26/11 ଯେଉଁ ଆଟାକ୍ସ ହେଇଥିଲା 2008ରେ, ତାପରେ ଏଇଟା ଫର୍ମ କରାହେଇଥିଲା। ଆଣ୍ଡ ଦେନ୍ ଟ୍ରଷ୍ଟଟା ଆକ୍ଚୁଆଲି କାମ କରୁଛି କି ଯେତିକି ଆପଣଙ୍କର ଆର୍ମଡ ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ ରିଟାୟାର୍ଡ କି ଯେଉଁମାନେ ଡିସେବଲ୍ ହେଇଯାଇଛନ୍ତି, କି ଯେମିତି କୋଭିଡ ବେଳେ it was helping the society, ତ ଏଇସବୁ ଜିନିଷରେ ସେ ଫଣ୍ଡଟା ୟୁଜ୍ ହେଉଛି। ଏଇଟା ବେସିକଲି ଗୋଟେ ଆୱେରନେସ୍ କ୍ରିଏଟ୍ କରାହେଉଛି। ଏଇଟା ହେଲ୍ଥ ସାଙ୍ଗରେ it was an awareness program also, ଯେଉଁଠିକି ଆମେ ଲୋକଙ୍କୁ ଜଣାଉଛୁ କି ଆମେ କ'ଣ ମାନେ ଭାରତ ଏକ ସାଥ ଯେଉଁ ଆମର ଇଏ ଅଛି ମୋଟିଭେସନଟା, କି ଆମେ ପ୍ରତିବର୍ଷ ଆମେ ଏଇଟା ରେଜ୍ କରୁଛୁ ଆଜ୍ ଅ ଫଣ୍ଡ, ସେଇଟା କରିବାର ଥିଲା। It was less about the fitness, more about the cause.
ତ ଆମର ଯେଉଁ ଟାଟା କମ୍ପାନୀ ଅଛି, ତା ଭିତରେ ଗୋଟେ କମ୍ପାନୀ ଅଛି ଆମର ଗୋଟେ ହୋଲି ସବସିଡିଆରୀ IHCL, Indian hotel company limited. ତା ଭିତରେ ସବୁ ଆମର ବ୍ରାଣ୍ଡ ଅଛନ୍ତି ତାଜ, ସିଲେକ୍ସନ୍ସ, ଭିଭାନ୍ତା, ଜିଞ୍ଜର। ଏମିତି ଆମର 615 ହୋଟେଲ ଅଛନ୍ତି ୱାର୍ଲଡ ଓଭରରେ, 615 ହୋଟେଲ। ସୋ ଆଜି 22 ମାର୍ଚ୍ଚରେ ଆମେ ଗୋଟେ IHCLର ଏଇଟା ଗୋଟେ ଇନିସିଏଟିଭ୍, ସବୁ ହୋଟେଲରୁ ଆମେ ଗୋଟେ ୱାକାଥନ୍ କରୁଛୁ all over India, every hotel of IHCL. ଏଇଥିପାଇଁ ଆମେ 1 କୋଟି ଟଙ୍କା ପାଖାପାଖି ଆମର ଡୋନେସନ୍ ବି ହେଇଛି from the employees of IHCL, ଆମ ଯେଉଁ ହୋଟେଲ। ଏଇଟା ଆମର ଦ କ୍ରାଉନ୍ IHCL selection ଆଉ ଜିଞ୍ଜର ମିଶିକି ଆମେ ଏଇଟା ୱାକାଥନ୍ କରିଥିଲୁ। ଏଇ ଯେଉଁ ଫଣ୍ଡଟା ଜମା ହେଲା, ସେଟା ଯିବ ତାଜ ୱେଲଫେୟାର ଟ୍ରଷ୍ଟକୁ। ତାଜ ୱେଲଫେୟାର ଟ୍ରଷ୍ଟ ବନା ହେଇଥିଲା 26/11 Mumbai blast ଟାଇମ୍ରେ, କିନ୍ତୁ ଏବେ ସେ କାମ କରୁଛି ଫର୍ କୋଭିଡ଼ରେ କାମ କରୁଥିଲା, ତାପରେ ଆର୍ମି ଅଫିସର୍ସଙ୍କ ଡିସେବଲ୍ଡ ମାନଙ୍କ ପାଇଁ କାମ କରୁଛି, ଆଣ୍ଡ ଏଇସବୁ ଆମର ଯେଉଁ ଚାରିଟେବଲ୍ ଅର୍ଗାନାଇଜେସନ୍ କାମ କରୁଛି ସେଥିରେ।
IHCL ଯେଉଁ ୱାକାଥନ୍ ଥିଲା, ସେଥିରେ ଭାଗ ନେବାକୁ ଗଲେ ପୁରା ୱାର୍ଲଡରେ ଆଜିକି ଦିନରେ ସେଲିବ୍ରେସନ୍ ହେଉଛି। ସବୁ IHCL, ଆମର 615 ହୋଟେଲ୍ସ, 315 ୱାର୍କିଂ ହୋଟେଲରେ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ, ସବୁ ଜାଗାରେ ଆମର ଏଇ ୱାକାଥନ୍ ହେଉଛି। ଯଦି ଦେଖିବାକୁ ଗଲେ ସବୁ ହୋଟେଲର ଯେତେ ଜଣ ଏମ୍ପ୍ଲୟିଜ୍ ଆଣ୍ଡ ଆଉଟ୍ ଷ୍ଟେସନର ଯେଉଁମାନେ ଅଛନ୍ତି, ସେମାନେ ସବୁ ଜଏନ୍ କରୁଛନ୍ତି। ଆଉ ଯଦି ଦେଖିବାକୁ ଆମର କ୍ରାଉନ୍ ଆଉ ଜିଞ୍ଜର ଯେଉଁ ମିଶିକି କରିଛନ୍ତି, ସେଇଟା ପାଖାପାଖି 100 ଜଣ ଯାକ ୱାକାଥନରେ ଭାଗ ପାର୍ଟିସିପେସନ୍ ନେଇଥିଲେ।